ରାଜ୍ୟରେ ଭୋଟ ଗଣତି ପାଇଁ ଚୂଡ଼ାନ୍ତ ପ୍ରକ୍ରିୟାରେ ବର୍ତ୍ତମାନ ପହଞ୍ଚି ସାରିଛି ପ୍ରସ୍ତୁତି ଏବଂ ଏ ନେଇକି ସକାଳ 8ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଆମର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁ ସ୍ଥାନରେ କେମିତି କ'ଣ ପ୍ରସ୍ତୁତି କରାଯାଇଛି ଏବଂ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଲା ପରେ କେଉଁ ସ୍ଥାନରେ କେଉଁ ଦଳ ଆଗୁଆ ରହୁଛି, ସେ ନେଇକି ଟିକିନିକି ଖବର ଆମେ ଆପଣଙ୍କୁ ଦେବୁ। ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ ଅପରପକ୍ଷରେ କଟକ କଥା ଯଦି କହିବା, କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ପ୍ରଥମେ ଯିବି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଯେହେତୁ ଗଣତନ୍ତ୍ରର ମହାପର୍ବ ଯୋଉଟା କୁହାଯାଉଛି, ତାର ଅନ୍ତିମ ପର୍ଯ୍ୟାୟ ଆଜି, ଅନ୍ତିମ ପର୍ବ ଆଜି ଏବଂ ଆଜି ବହୁ ରାଜନେତାଙ୍କର ରାଜନୈତିକ ଭାଗ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ଭୋଟ ଗଣତି ପରେ ଫଳାଫଳ ଯେତେବେଳେ ଆସିବ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗଣତି କେନ୍ଦ୍ରରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚି?
ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୋଟିଏ କ୍ୟାମ୍ପସ୍ ଭିତରେ ପାଞ୍ଚଟି ବୁଥ୍ ଅର୍ଥାତ୍ ପାଞ୍ଚଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ତାହା ପାଇଁ ଗଣତି କେନ୍ଦ୍ର ରହିଛି। ଇଏ ହେଉଛି ସରକାରୀ ଆଇଟିଆଇ ବ୍ରହ୍ମପୁରର। ଏଇଠି ତିନୋଟି, ଚିକିଟି, ଦିଗପହଣ୍ଡି ଏବଂ ସାନଖେମୁଣ୍ଡି, ତିନୋଟି ବିଧାନସଭା ପାଇଁ ଏଠାରେ ଭୋଟ ଗଣତି ହେବ। ଆଉ ଯଦି ଦେଖାଇବା ପାଇଁ ଚାହିଁବି, ଏପଟେ ରହିଛି ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍, ଯେଉଁଠିକି ବ୍ରହ୍ମପୁର ଏବଂ ଗୋପାଳପୁର ଦୁଇଟି ବିଧାନସଭା ଆସନ ପାଇଁ ଏଠାରେ ଭୋଟ ଗଣତି ହେବ। ସାମଗ୍ରିକ ଭାବେ ଯଦି କହିବା, ଗଞ୍ଜାମ ଜିଲ୍ଲାର ମୋଟ ଦୁଇଟି ଲୋକସଭା, ବ୍ରହ୍ମପୁର ଏବଂ ଆସ୍କା ଲୋକସଭା ଆସନ ସହିତ 13ଟି ବିଧାନସଭା ଆସନ ପାଇଁ ତିନୋଟି ସ୍ଥାନରେ ଅର୍ଥାତ୍ ଭଞ୍ଜନଗର, ଛତ୍ରପୁର ଏବଂ ବ୍ରହ୍ମପୁର ତିନୋଟି ସ୍ଥାନରେ ଏଭଳି ଭୋଟ ଗଣତିର ବ୍ୟବସ୍ଥା କରାଯାଇଛି। ଛତ୍ରପୁରଠାରେ ଅଞ୍ଚଳ ହାଇସ୍କୁଲ ଏବଂ ବ୍ରହ୍ମପୁରରେ ଆଇଟିଆଇ ଏବଂ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଏବଂ ଭଞ୍ଜନଗରରେ କେଏସ୍ୟୁବି ମହାବିଦ୍ୟାଳୟରେ ତିନୋଟି କେନ୍ଦ୍ରର ସ୍ଥାପନ କରାଯାଇଛି, ଯେଉଁଠିକି ଆଜି ସକାଳ 6:30 ସମୟରୁ ସମସ୍ତ ଦଳର, ରାଜନୈତିକ ଦଳର ଏଜେଣ୍ଟମାନେ ଆସିଛନ୍ତି ଆଉ ମୋଟ 900ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଏହି ଭୋଟ ଗଣତି କେନ୍ଦ୍ରରେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଆଉ କିଛି ସମୟ ପରେ ଅର୍ଥାତ୍ 7ଟା ସମୟ ନିର୍ଦ୍ଧାରିତ କରାଯାଇଛି, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ଗୁଡ଼ିକୁ ଅଣାଯିବ ଭୋଟ ଗଣତି କେନ୍ଦ୍ରଗୁଡ଼ିକୁ ଏବଂ ମାଇକ୍ରୋ ଅବଜର୍ଭର ଯିଏ ଅଛନ୍ତି, ଅବଜର୍ଭର ଏବଂ ମାଇକ୍ରୋ ଅବଜର୍ଭର ସହିତ ରିଟର୍ଣ୍ଣିଂ ଅଫିସର ଏବଂ ସହକାରୀ ରିଟର୍ଣ୍ଣିଂ ଅଫିସର ସମସ୍ତଙ୍କ ଉପସ୍ଥିତିରେ, ଏଜେଣ୍ଟମାନଙ୍କ ଉପସ୍ଥିତିରେ ସେ ଯେଉଁ ଇଭିଏମ୍ ମେସିନ୍ ଏବଂ ଭିଭିପାଟ୍ ଗୁଡ଼ିକୁ ସେଠାରେ ଖୋଲାଯିବ ଏବଂ 8ଟା ସମୟରେ ପ୍ରଥମେ ପୋଷ୍ଟାଲ ବ୍ୟାଲଟର ଗଣତି ହେବ ଏବଂ ତାପରେ ଇଭିଏମ୍ର ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଛତ୍ରପୁର ଏବଂ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯେହେତୁ ଅଧିକ ସଂଖ୍ୟାରେ ଏଠାରେ ବୁଥ୍ ସଂଖ୍ୟା ରହିଛି ବିଭିନ୍ନ ବିଧାନସଭା ଗୁଡ଼ିକରେ, ସେଥିପାଇଁ କେଉଁଠି 7ଟି ଏବଂ କେଉଁଠି 10ଟି ଟେବୁଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପ୍ରାୟ 36 ରାଉଣ୍ଡ, ସର୍ବାଧିକ 36 ରାଉଣ୍ଡ ଭିତରେ ଭୋଟ ଗଣତି କାର୍ଯ୍ୟକ୍ରମ ହେବ ଏବଂ ଯେହେତୁ ଭିଭିପାଟ୍ ପ୍ରଥମ ଥର ପାଇଁ ଏଠାରେ ଗଣତି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ସେଥିପାଇଁ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ହିଞ୍ଜିଳିରୁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରରୁ, ବିକ୍ରମ କେଶରୀ ଆରୁଖ ଭଞ୍ଜନଗରରୁ ଏବଂ ଉଷା ଦେବୀ ଅଛନ୍ତି ଚିକିଟିରୁ ଏବଂ ଦିଗପହଣ୍ଡିରୁ ରହିଛନ୍ତି ନିଜେ ସୂର୍ଯ୍ୟନାରାୟଣ ପାତ୍ର। ସେହିଭଳି ଯଦି ଲୋକସଭା କଥା କହିବା, ଲୋକସଭାରେ ମଧ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ସେ ନିର୍ବାଚନ ଲଢ଼ୁଥିବା ବେଳେ ଚଳିତ ଥର ମହିଳାଙ୍କୁ ଗୁରୁତ୍ୱ ଦେଇକି ନବୀନ ପଟ୍ଟନାୟକ ବିଜେଡି ପକ୍ଷରୁ ଆସ୍କରୁ ପ୍ରମିଳା ବିଷୋୟୀ ଭଳି ଜଣେ ବୟସ୍କାଙ୍କୁ ମଧ୍ୟ ସେ ପ୍ରାର୍ଥୀ କରିଛନ୍ତି। ତ ସବୁ ବିଧାନସଭା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ପ୍ରାର୍ଥୀମାନଙ୍କର ଗୁରୁତ୍ୱ ବହନ କରୁଛି। ତ ନିଶ୍ଚିତ ଭାବେ 8ଟା ସମୟରେ ଗଣତି ଆରମ୍ଭ ହେବ ଏବଂ ଏଥିପାଇଁ ସମସ୍ତ ଯେଉଁ କର୍ମଚାରୀ ଅଛନ୍ତି ଆଉ ଏଜେଣ୍ଟମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଜ ନିଜ ସ୍ଥାନରେ ପହଞ୍ଚି ଯାଇଛନ୍ତି। କେବଳ ସମୟର ଅପେକ୍ଷା, କାଉଣ୍ଟଡାଉନ୍ ମଧ୍ୟ ଶେଷ ହୋଇଯାଇଛି, ଆଉ କିଛି ସମୟର ଅପେକ୍ଷା ଭୋଟ ଗଣତିକୁ ନେଇକି।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିଛି ଶକ୍ତିଧର। ବର୍ତ୍ତମାନ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କେତେବେଳେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଫଳାଫଳକୁ ନେଇ ରାଜନୈତିକ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ ହେବାକୁ ଯାଉଛି ତୁଙ୍ଗ ନେତାମାନଙ୍କର। ଶକ୍ତିଧର, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯିବି। ବର୍ତ୍ତମାନ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ନିର୍ବାଚନ କମିଶନ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି କିପରି ନିର୍ବାଚନକୁ ଅବାଧ ଏବଂ ସ୍ୱଚ୍ଛ ଭାବରେ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଭୋଟ ଗଣତି ପ୍ରକ୍ରିୟାକୁ କିପରି ସ୍ୱଚ୍ଛ ଭାବରେ କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ବର୍ତ୍ତମାନ କଟକରେ ଅଛନ୍ତି, କ'ଣ କେମିତି ଦେଖୁଛନ୍ତି, ତାଜା ସ୍ଥିତି କ'ଣ ରହିଛି, କେମିତି କ'ଣ ପ୍ରସ୍ତୁତି କରାଯାଇଛି ଭୋଟ ଗଣତିକୁ ନେଇ?
ଦେଖନ୍ତୁ ବନ୍ଦିତା, ଗଣତନ୍ତ୍ରର ଯେଉଁ ମହାନ ପର୍ବ ଆମେ କହୁଛନ୍ତି ନିର୍ବାଚନ, ତାର ତ ଶେଷ ପର୍ଯ୍ୟାୟ ସରିଲା ପରେ ଆଜି ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ଭୋଟ ଗଣତି ହେବ, ଅର୍ଥାତ୍ ଭାଗ୍ୟ ପରୀକ୍ଷା ହେବ। ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁ ନାଗରିକମାନେ ଭୋଟ ଦେଇଛନ୍ତି, ସେମାନଙ୍କର ଭୋଟର କେତେ ତାର ଯଥାର୍ଥତା ରହିଛି ତା ପ୍ରମାଣିତ ହେବ। ବାକି ଯେଉଁ ପ୍ରସ୍ତୁତି କଥା ପଚାରୁଛନ୍ତି, ଆମେ କଟକର ବୋଷ କାଉଣ୍ଟିଂ ସେଣ୍ଟରରେ ରହିଛୁ। ଏଇଠାକା ପରିସ୍ଥିତି ହେଉଛି, ଏଠି 6ଟି ବିଧାନସଭା ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେବ। ବର୍ତ୍ତମାନ ଯଦିଓ ସକାଳ 6ଟା ସମୟ ପାର ହେଇଯାଇଛି, ବର୍ତ୍ତମାନ ବୋଷର ପରିବେଶ କଥା ମୁଁ ଯଦି କହିବି, ଠିକ୍ ମୋ ପଛର ସ୍ଥିତି ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ ଏଇଠାରେ ହେଉଛି ମୁଖ୍ୟ ଫାଟକ, ଯେଉଁଠି ଦେଖନ୍ତୁ କେତେ ଭିଡ଼ ଲାଗିଛି। ଏଇ ଭିଡ଼ ହେଉଛି ଯେଉଁମାନେ କାଉଣ୍ଟିଂରେ ନିୟୋଜିତ ଅଛନ୍ତି, ଯେଉଁମାନେ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଭିଡ଼। କାରଣ କଟକରେ ଯଦି କହିବା ବୋଷରେ, ତାହେଲେ ବୋଷରେ ଏଠି ବାରବାଟୀ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, କଟକ ସଦର ନିର୍ବାଚନ ମଣ୍ଡଳୀ, ଏଥିସହିତ ମାହାଙ୍ଗା କୁହନ୍ତୁ, ସାଲେପୁର କୁହନ୍ତୁ, ନିଆଳି କୁହନ୍ତୁ, ଏଇଭଳି 6ଟି ବିଧାନସଭାର ଭୋଟ ଗଣତି ହେବ। ଏଥିସହିତ କଟକ ଲୋକସଭାର ମଧ୍ୟ ଭୋଟ ଗଣତି ମଧ୍ୟ ଏଠାରେ ହେବ। ତେଣୁ ସବୁ ଯେଉଁମାନେ ନିୟୋଜିତ ଅଛନ୍ତି, ଏଠି 306 ଜଣ ଯେଉଁ କାଉଣ୍ଟିଂ ଆସିଷ୍ଟାଣ୍ଟ ଅଛନ୍ତି, 270 ଜଣ ସୁପରଭାଇଜର ଅଛନ୍ତି ଏବଂ 310 ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି। ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ଜଏନିଂ ପ୍ରକ୍ରିୟା ଚାଲିଛି। ମୁଖ୍ୟ ଫାଟକରେ ସମସ୍ତେ ଅଛନ୍ତି। ଧୀରେ ଧୀରେ ସେମାନେ ଭିତରକୁ ଯିବେ ଏବଂ ଜଏନିଂ କରିବେ। ଯେମିତି ଆପଣ କହୁଥିଲେ 8ଟା ବେଳେ କାଉଣ୍ଟିଂର ପ୍ରକ୍ରିୟା ରହିଛି, ତେଣୁ କାଉଣ୍ଟିଂ ତ 8ଟା ବେଳେ ଆରମ୍ଭ ହେବ। ତାର ଠିକ୍ 2 ଘଣ୍ଟା ଆଗରୁ ସବୁ ପ୍ରକାର ପ୍ରସ୍ତୁତିରେ ସମସ୍ତେ ଲାଗିଛନ୍ତି। ଯେଉଁ ମୁହୂର୍ତ୍ତରେ କର୍ମଚାରୀମାନେ ଭିତରକୁ ଯିବେ ଏବଂ ଅଧିକାରୀମାନେ ଭିତରକୁ ଯିବେ, ସେଠାରେ ସବୁ ଟେବୁଲ ଗୁଡ଼ିକ ଯେଉଁଭଳି ଭାବରେ ସିଷ୍ଟମେଟିକାଲି ସଜାଯାଇକି ରଖାଯିବ ଏବଂ ତାପରେ ଧୀରେ ଧୀରେ ଯେମିତି ଆପଣ କହିଥିଲେ, ପୋଷ୍ଟାଲ ବାଲେଟର କାଉଣ୍ଟିଂ ପ୍ରଥମେ ଆରମ୍ଭ ହେବ। ତାପରେ ଯଦି କହିବା ତାହେଲେ ଯେଉଁ ବିଭିନ୍ନ ଇଭିଏମ୍ର କାଉଣ୍ଟିଂ ହେବ, ଏ ପ୍ରକ୍ରିୟା ଆରମ୍ଭ ହେବ। ଯଦି କଟକର ସ୍ଥିତି କଥା ମୁଁ କହିବି, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ବନ୍ଦିତା ବେଶ କଡ଼ାକଡ଼ି କରାଯାଇଛି, ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଆମେ ଦେଖୁଛୁ କାଉଣ୍ଟିଂ ସେଣ୍ଟର ବାହାରେ ମଧ୍ୟ ସୁରକ୍ଷା ବଳକୁ ମୁତୟନ କରାଯାଇଛି। ଭିତରେ ମଧ୍ୟ ଦୁଇଟି ପର୍ଯ୍ୟାୟରେ ମଧ୍ୟ ବିଭିନ୍ନ ସ୍ଥାନରେ ସୁରକ୍ଷା ବଳ ନିୟୋଜିତ ହେବେ। ମୋବାଇଲ କାହାକୁ ଆଲାଉ କରାଯାଉ ନାହିଁ, ବିଭିନ୍ନ ଭାବରେ ତନତନ କରିକି ଭିତରକୁ ଛଡ଼ାଯାଉଛି। ଏବଂ ଯେହେତୁ ଏ ପ୍ରକ୍ରିୟା ନିରପେକ୍ଷ, ଅବାଧ ଏବଂ ଶୃଙ୍ଖଳିତ ଭାବରେ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନ ଲକ୍ଷ୍ୟ ରଖିଛନ୍ତି ଏବଂ ସେଥିପାଇଁ ସେ ନିଜକୁ ନିୟୋଜିତ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ନିର୍ଦ୍ଦେଶ ଦିଆଯାଇଛି, ପ୍ରଶିକ୍ଷଣ ଦିଆଯାଇଛି। ତେଣୁ ସବୁ କର୍ମଚାରୀ ଅଧିକାରୀମାନେ ଆଜିର ଏହି ମହାନ ଦିବସର ଶେଷ ଦିନଟିକୁ ଭଲ ଭାବରେ ସାରିବା ପାଇଁ ସେମାନେ ସମସ୍ତେ ଇଚ୍ଛାର ସହିତ ଆସିଛନ୍ତି। ଆମେ ଦେଖୁଛୁ ବହୁତ ସକାଳୁ କର୍ମଚାରୀମାନେ, ଅଫିସରମାନେ ଆସିଗଲେଣି। ଏଥିସହିତ ଆଉ ଗୋଟେ ପାର୍ଟକୁ ଯଦି ଯିବା, ରାଜନୈତିକ ଦଳ କଥା, ଆମେ ଦେଖୁଥିଲୁ ଯେ ବିଭିନ୍ନ କଟକର ବିଭିନ୍ନ ଯେଉଁ ଦେବାଦେବୀଙ୍କ ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ିକରେ ପ୍ରାର୍ଥୀମାନେ, ସେମାନଙ୍କର ଏଜେଣ୍ଟମାନେ, ସେମାନଙ୍କର ସମର୍ଥକମାନେ ସକାଳୁ ସକାଳୁ ଯାଇକି ପ୍ରାର୍ଥନା କରିବା, ପୂଜାର୍ଚ୍ଚନା କରିବା, ସେଗୁଡ଼ିକ ପ୍ରକ୍ରିୟା ସାରିକି ବର୍ତ୍ତମାନ କାଉଣ୍ଟିଂ ସେଣ୍ଟର ଗୁଡ଼ିକୁ ଆସିଲେଣି। ବିଭିନ୍ନ ରାଜନୈତିକ ଦଳ ତାଙ୍କର ଏଜେଣ୍ଟମାନଙ୍କୁ ଏଠି ରଖିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଟି ଟେବୁଲରେ ରହିବେ, ରିଟର୍ଣ୍ଣିଂ ଅଫିସରଙ୍କ ଟେବୁଲରେ ରହିବେ। ପର୍ଯ୍ୟାୟକ୍ରମେ କ'ଣ ତାଙ୍କର ଆସୁଛି, କେତେ ଭୋଟିଂ, କେତେ ତାଙ୍କର ସ୍କୋର ହେଲା, ଆଗକୁ କିଏ ଗଲେ, ପଛକୁ କିଏ ଗଲେ, ସେ ସବୁ ଜିନିଷ ଉପରେ ସେ ନିଶ୍ଚିତ ଭାବରେ ନଜର ରଖିବେ। ତେଣୁ ପାଗ ବେଶ ଅନୁକୂଳ ରହିଛି ଯଦି ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦିତା, କଟକରେ ସୁଲସୁଲିଆ ପବନ ଦେଉଛି। ବାହାରେ ଯଦିଓ ବହୁ ସଂଖ୍ୟାରେ କର୍ମଚାରୀ, ଏଜେଣ୍ଟ ସମସ୍ତେ ଅଛନ୍ତି, ଭିତରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଗୋଟିଏ ପଟେ କର୍ମଚାରୀ ଏବଂ ଅଧିକାରୀମାନଙ୍କ ମନରେ ଦାୟିତ୍ୱର କଥା, ଅନ୍ୟପଟେ ଏଜେଣ୍ଟମାନଙ୍କ, ପ୍ରାର୍ଥୀମାନଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା ଯେ ସମୟ ଯେତିକି ଯେତିକି ଗଡ଼ିବ, 8ଟା ଯେତେବେଳେ ବାଜିବ, ଯେତେବେଳେ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ, ପୋଷ୍ଟାଲ ବାଲଟର କାଉଣ୍ଟିଂ ଆରମ୍ଭ ହେବ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ଫଳାଫଳ ସେମାନଙ୍କ ପାଖକୁ ଆସିବ। ତେଣୁ ସେତେବେଳେ ଯାଇକି ତାଙ୍କର ଯୋଉ ହାର୍ଟବିଟ୍ କଥା କହିବା, ଯୋଉଟା ଗୋଟେ ପ୍ରକାର ଏବେ ସ୍ପନ୍ଦନ ଆରମ୍ଭ ହୋଇଛି, ସେଟା ଆହୁରି ଜୋରରେ ନିଶ୍ଚିତ ଭାବରେ ଚାଲିବ। ତେଣୁ ବନ୍ଦିତା, ମୁଁ ଏତିକି କହିବି ଯେ କଟକର ବୋଷ ସେଣ୍ଟର କୁହନ୍ତୁ ଏବଂ ଜିଲ୍ଲାର ଅନ୍ୟ ଦୁଇଟି ଯଦି ଆଠଗଡ଼, ବାଙ୍କି କଥା, ସବୁଆଡ଼େ ସୁରକ୍ଷା ଦୃଷ୍ଟିକୋଣରୁ ଭଲ ଭାବରେ ମୁତୟନ କରାଯାଇଛି ସୁରକ୍ଷା ବଳୟକୁ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ଶୃଙ୍ଖଳିତ ସହିତ ଭିତରକୁ ଛଡ଼ାଯାଉଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ସମସ୍ତେ ଭିତରକୁ ଚାଲିଯିବେ, ନିଜ ନିଜ ଟେବୁଲରେ ନିୟୋଜିତ ହେଇଯିବେ। ତାପରେ ନିଶ୍ଚିତ ଭାବରେ ଇଭିଏମ୍ ଗୁଡ଼ିକ ଯୋଉ କଣ୍ଟ୍ରୋଲ ରୁମ୍ର ଯୋଉ ସିଲ୍ ହେଇକି ରହିଛି, ସେଗୁଡ଼ିକ ଆସିବ, ତାକୁ ତନ ତନ କଲା ପରେ ସେଗୁଡ଼ିକ ଖୋଲାଯିବ, ଯାହା ପ୍ରକ୍ରିୟା ଅଛି ସେଗୁଡ଼ିକ କରାଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ସମୟ ଧୀରେ ଧୀରେ ପାଖେଇ ଆସୁଛି। ସେ ଗୁରୁତ୍ୱପୂର୍ଣ୍ଣ ସମୟକୁ ନିଶ୍ଚିତ ଭାବରେ ପ୍ରାର୍ଥୀ କୁହନ୍ତୁ, ଭୋଟର କୁହନ୍ତୁ, ସାରା ଦେଶର ଏବଂ ବିଶେଷ କରି ଯେହେତୁ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି, 146
ଗୁରୁତ୍ୱପୂର୍ଣ୍ଣ ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ଦିନ 8ଟା ବାଜିଲା ପରେ ସମସ୍ତେ ନିଜ ନିଜ ଟେବୁଲରେ ନିୟୋଜିତ ହୋଇଯିବେ ଏବଂ ସ୍ୱଚ୍ଛ ଭାବରେ କିପରି ଭୋଟ ଗଣତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇକି ସମସ୍ତେ ଯତ୍ନବାନ ହେବେ। ଅଜୟ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ଯିବା ଆମ ଭୁବନେଶ୍ୱର ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, ବର୍ତ୍ତମାନ ସମୟ ପାଖାପାଖି ହୋଇ ଆସିଲାଣି, ଆଉ ମାତ୍ର କିଛି ସମୟ ବାକି ଅଛି ଯେତେବେଳେ କି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ ଭୁବନେଶ୍ୱରରେ। ଯେଉଁ ପ୍ରାର୍ଥୀମାନେ ଅଛନ୍ତି କିମ୍ବା ସେମାନଙ୍କର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କ ଭିତରେ କେମିତି କ'ଣ ଉତ୍ସାହ ଦେଖୁଛନ୍ତି ଆପଣ ଏବଂ ପ୍ରସ୍ତୁତି କେମିତି ଚାଲିଛି?
ନିଶ୍ଚିତ ଭାବରେ ବନ୍ଦିତା, କହିପାରିବା ଯେ ଆଉ 8ଟା ପରେ ହିଁ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜରେ ସାପ ସିଡ଼ିର ଖେଳ ଆରମ୍ଭ ହେବ ଏବଂ ଏଥିରେ ସ୍ପଷ୍ଟ ହେବ କିଏ ଆଗକୁ ବଢ଼ୁଛି, କିଏ ପଛକୁ ଖସୁଛି। ଏବଂ ୟା ଭିତରେ ଯଦି ଦେଖିବା, ତମାମ କଥା କୁହାଯାଉଛି ଯେ ପାଖାପାଖି 1127 ଏବଂ 146 ବିଧାନସଭା ଆସନ ପାଇଁ 1127 ପ୍ରାର୍ଥୀ ଏବଂ 21 ଲୋକସଭା ପାଇଁ 174 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ 8ଟାରୁ ହିଁ କାଉଣ୍ଟଡାଉନ୍ ଆରମ୍ଭ ହେବ। ଏହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଏବଂ ଆଗ୍ରହ ଯେ କିଏ ପ୍ରକୃତ ପକ୍ଷେ ବାଜିମାତ କରୁଛି ଏବଂ କିଏ ପରାଜୟ ସାମ୍ନା କରୁଛି, ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ି ଚାଲୁଛି। ଏବଂ ଯେଉଁଭଳି ଭାବରେ 2019 ସାଧାରଣ ନିର୍ବାଚନର ଏହା ହେଉଛି ଅନ୍ତିମ ପର୍ଯ୍ୟାୟ ଏବଂ ଆମେ ବର୍ତ୍ତମାନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଏଠି ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସାରା ସହରରେ ଯେହେତୁ ଫନି, ବାତ୍ୟା ଫନି ପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ ଟିଭି ଦେଖିବାରୁ ବଞ୍ଚିତ ହୋଇଛନ୍ତି ଅଥବା କେବୁଲ ନେଟୱାର୍କ ହେଇପାରିନି ଏବଂ ଏଲ୍ଇଡି, ସହରର ବିଭିନ୍ନ ସ୍ଥାନରେ ଏଲ୍ଇଡି ଡିସପ୍ଲେ ବୋର୍ଡ଼ ମାଧ୍ୟମରେ ମଧ୍ୟ ନିର୍ବାଚନ ଫଳାଫଳ ଲୋକଙ୍କ ପାଖରେ ପହଞ୍ଚିବ। ଏ ନେଇକି ମଧ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି କହିବା ଯେ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ କିଭଳି ଭାବରେ ମତଗଣନା କରାଯିବ, ସେ ନେଇକି ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାଠୁ ନେଇକି ଉପାନ୍ତ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ଏସ୍ଓଜିଠୁ ନେଇକି ଡିଭିଏଫ୍, ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଯଦି କହିବା ଯେ ନିର୍ବାଚନ ହିଂସାକୁ ମଧ୍ୟ ପରବର୍ତ୍ତୀ ଯେଉଁ ଭୋଟ ଗଣନା ପରେ ଯେଉଁ ହିଂସା, ତାକୁ ମଧ୍ୟ ରୋକିବା ପାଇଁକି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି ଏବଂ ତମାମ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ୟା ଭିତରେ ଯଦି ଦେଖିବା, ଯେଉଁ ଖବର ମିଳୁଛି ବିଭିନ୍ନ ସ୍ଥାନରୁ ଏବଂ ଯେଉଁ ନିର୍ବାଚନ ମତଗଣନା କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେମାନେ କାଉଣ୍ଟିଂ ଷ୍ଟେସନ ଭିତରକୁ ଯାଉଛନ୍ତି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେଉଁ ଅଛି ତାକୁ ପର୍ଯ୍ୟାୟ ଦେଇକି ହିଁ ସେମାନେ ଯିବେ। ଏବଂ ଯାହା ସୂଚନା ନିର୍ବାଚନ କମିଶନଙ୍କର ଯେଉଁ ସୂଚନା ରହିଛି ଯେ ଗୋଟେ ଆଟ୍ ଏ ଟାଇମ୍ ମାତ୍ର ଯେ ପୋଷ୍ଟାଲ ବାଲଟ ସମେତ କଣ୍ଟ୍ରୋଲ ୟୁନିଟ୍ ବାଲଟକୁ କାଉଣ୍ଟ କରାଯିବ ଏବଂ ଭିଭିପାଟ୍ ମଧ୍ୟ ପାଞ୍ଚଟି ଯେଉଁ ରାଣ୍ଡମଲି ଯେଉଁ ହେବ ଲଟେରୀ ବ୍ୟବସ୍ଥା ମାଧ୍ୟମରେ ପାଞ୍ଚଟି ଭିଭିପାଟ୍, ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ସହିତ ଭିଭିପାଟ୍ ମଧ୍ୟ ଗଣନା କରାଯିବ। ଏ ତମାମ ପ୍ରକ୍ରିୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତେବେ ସମସ୍ତଙ୍କର ଗୋଟେ ଅପେକ୍ଷା ରହୁଛି ଯେ 8ଟା ସମୟରେ ହିଁ କେତେବେଳେ 8ଟା ବାଜିବ ଏବଂ ଭୋଟ ଗଣନା ଆରମ୍ଭ ହେବ ଏବଂ ୟା ପରେ ହିଁ ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ କରିବ ଏବଂ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କିଏ ଆଗଉଛି, କିଏ ପଛଉଛି। ଏବଂ ମୋଟାମୋଟି ଭାବରେ ଯଦି କହିବା ଯେ ସମସ୍ତ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ହୋଇଛି ତାକୁ ଅନୁପାଳନ କରାଯିବ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସମସ୍ତ ଜିଲ୍ଲା ବା ରିଟର୍ଣ୍ଣିଂ ଅଫିସର, ଯେଉଁମାନେ ରିଟର୍ଣ୍ଣିଂ ଅଧିକାରୀ ରହିଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ମତଗଣନା କରାଯିବ ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତମାମ ପ୍ରକ୍ରିୟା ଚାଲିଛି ଏବଂ ଯେଉଁଭଳି ଭାବରେ ଦେଖିଥିବେ ଯେ 2019 ସାଧାରଣ ନିର୍ବାଚନଟି ଗୋଟେ ଭିନ୍ନ ବାର୍ତ୍ତା ଦେଉଛି ଏଇଥିପାଇଁ ଯେ 2000 ମସିହାରୁ ଯଦି ସାଧାରଣ ଆମେ ଦେଖିବା ଯେ 2019 ସାଧାରଣ ନିର୍ବାଚନଟି ଗୋଟେ ଭିନ୍ନ, ଏଇଥିପାଇଁ ଭିନ୍ନ ଏଠି, କାରଣ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରୁ ଛିଡ଼ା ହେଉଛନ୍ତି, ପିସିସି ସଭାପତି ମଧ୍ୟ ଦୁଇ ଦୁଇଟି ଆସନରୁ ଛିଡ଼ା ହେଉଛନ୍ତି ଏବଂ ଅନ୍ୟପକ୍ଷରେ ମହିଳାଙ୍କ ପାଇଁ ଲୋକସଭା କ୍ଷେତ୍ରରେ ରାଜ୍ୟରେ 7% ମହିଳା ସଂରକ୍ଷଣ କରାଯାଉଛି, ଅର୍ଥାତ୍ ସେଇ ଆଧାରରେ 7 ମହିଳାକୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ଏବଂ ନିଶ୍ଚିତ ଭାବରେ 2019 ନିର୍ବାଚନର ଯେଉଁ ଗୋଟେ ହାୱା ବହୁଥିଲା, ଏହା ଅନ୍ୟ ନିର୍ବାଚନ ତୁଳନାରେ ଭିନ୍ନ। ତେବେ ପ୍ରକୃତ ପକ୍ଷେ ଯେହେତୁ ରେଜଲ୍ଟ ବାହାରିବ, ଏହା ଭିତରେ କିଏ କେତେ ବିଜୟ ଲାଭ କରୁଛି ଏବଂ ଏ ଯେଉଁ ଏକ୍ସପେରିମେଣ୍ଟ କରାଯାଇଛି, ଏକ୍ସପେରିମେଣ୍ଟରେ କିଏ ସଫଳ ହେଉଛି ଏବଂ ଯାହାପରେ ଏକ୍ଜିଟ୍ ପୋଲ୍ର ଫଳାଫଳ ମଧ୍ୟ ଯାହା ଆସିଥିଲା ତାହା କାହା ସପକ୍ଷରେ ଯାଉଛି, ଏକ୍ଜାକ୍ଟ ପୋଲ୍ରେ କନଭର୍ଟ ହେଉଛି ନା ଭୁଲ ପ୍ରମାଣିତ ହେଉଛି, ତାହା ହିଁ ଚିତ୍ର ସ୍ପଷ୍ଟ ଏବଂ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। ବନ୍ଦିତା।
ମହେଶ, ଯଦି କହିବା ନିର୍ବାଚନ କମିଶନଙ୍କ କଥା, ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇସାରିଛନ୍ତି। ଯେଉଁ 21ଟି ଲୋକସଭା ପାଇଁ ଚାରିଟି ପର୍ଯ୍ୟାୟରେ ମତଦାନ କରାଯାଇଥିଲା, ମତଦାନ ସମୟରେ କିପରି ସମସ୍ତ ପ୍ରକାର ବ୍ୟବସ୍ଥାକୁ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ନିର୍ବାଚନ କମିଶନଙ୍କ ତରଫରୁ ଏବଂ 146 ବିଧାନସଭା ପାଇଁ ମଧ୍ୟ ଭୋଟ ଗଣତି କରାଯାଇଥିଲା, ଭୋଟ ନିର୍ବାଚନ ପ୍ରକ୍ରିୟା କରାଯାଇଥିଲା। ବର୍ତ୍ତମାନ ଭୋଟ ଗଣତିର ଯେଉଁ ସମୟ ଆସିଛି, 21ଟି ଲୋକସଭା ଆସନ ଏବଂ 146 ବିଧାନସଭା ଆସନ ପାଇଁ ଯେଉଁ ଭୋଟ ଗଣତିର ସମୟ ଆସିଛି, ସେ ନେଇକି ନିର୍ଦ୍ଦିଷ୍ଟ କେତୋଟି ଷ୍ଟେପ୍ ନେଇଛନ୍ତି ନିର୍ବାଚନ କମିଶନ, ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ମଧ୍ୟ ଦେଇସାରିଛନ୍ତି। ସ୍ୱଚ୍ଛ କରିବା ପାଇଁ ନିର୍ବାଚନ ପ୍ରକ୍ରିୟାକୁ, ଭୋଟ ଗଣତି ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ କୌଣସି ବି ଅଧିକାରୀ ଯେଉଁମାନେ ଭୋଟିଂ ଗଣତି କାର୍ଯ୍ୟକ୍ରମରେ, କାଉଣ୍ଟିଂ କାର୍ଯ୍ୟକ୍ରମରେ ଯେଉଁମାନେ ରହୁଛନ୍ତି, ନିୟୋଜିତ ରହୁଛନ୍ତି, ସେମାନେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନେଇକି ଯାଇପାରିବେ ନାହିଁ। କେବଳ ଜଣକୁ ରହୁଛି, ଯିଏ ତାଙ୍କର ରହୁଛନ୍ତି ରିଟର୍ଣ୍ଣିଂ ଅଫିସର, କେବଳ ତାଙ୍କୁ ମୋବାଇଲ ଫୋନ୍ ଆଲାଉ କରାଯାଉଛି। ବାକି ଆଉ କାହାକୁ ବି କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଭିତରକୁ ନେବା ପାଇଁ ଅନୁମତି ଦିଆଯାଉ ନାହିଁ। ଆଉ ଗୋଟେ କଥା ରହୁଛି, କିଏ କେଉଁ ଟେବୁଲରେ ମୁତୟନ ରହିବେ ତାହା ମଧ୍ୟ ସେଠାରେ ପହଞ୍ଚିଲା ପରେ ହିଁ ଜଣାପଡୁଛି।
ନିଶ୍ଚିତ ଭାବରେ ବନ୍ଦିତା, ଯେହେତୁ ଏ ଯେଉଁ ଭୋଟ ଗଣନା କାର୍ଯ୍ୟକ୍ରମକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତାକୁ ହିଁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ହିଁ ପାଳନ କରାଯାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ 2 ଦିନ ପୂର୍ବରୁ ଯେ ଯେଉଁ ମାନେ କାଉଣ୍ଟିଂ କାର୍ଯ୍ୟରେ, କାରଣ ଗୋଟେ ଟେବୁଲରେ 3 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଉଛି, ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ 2 ଜଣ, ଅର୍ଥାତ୍ ସେମାନେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନେଇକି କୌଣସି ଜିନିଷ ନେଇକି ସେମାନେ ଭିତରକୁ ଯିବେ ନାହିଁ ଏବଂ ଭିତରକୁ ପଶିବା ପରେ ଏଇ କାଉଣ୍ଟିଂ ଷ୍ଟେସନକୁ ପଶିବା ପରେ ସେମାନେ କେଉଁ ଟେବୁଲରେ ନିୟୋଜିତ କରାଯାଇଛି ତାଙ୍କୁ ହିଁ ସେମାନେ ସୂଚନା ଦିଆଯିବ। ଏବଂ ଆଉ ଗୋଟିଏ ମଧ୍ୟ ପ୍ରତ୍ୟେକ ଯେଉଁ କାଉଣ୍ଟିଂ ଷ୍ଟେସନ ରହିଛି ଜଣେ ଜଣେ ଅବଜର୍ଭର ରହିବେ, ଅର୍ଥାତ୍ 3ଟି ହଲ୍ ରହିଛି, କାରଣ ଏମିତି ବିଭିନ୍ନ କାଉଣ୍ଟିଂ ଷ୍ଟେସନ ରହିଛି, ଗୋଟିଏ ଗୋଟିଏ କାଉଣ୍ଟିଂ ଷ୍ଟେସନରେ 5ଟି 6ଟି ଏଇଭଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ।
ମହେଶ, ବିଲକୁଲ ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଯିବା ବିଜେପି କଲେଜ କାଉଣ୍ଟିଂ ସେଣ୍ଟରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କେମିତି କଣ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ସେଇ ସେଣ୍ଟରରେ?
ଦେଖନ୍ତୁ ବନ୍ଦିତା, ଆଉ ମାତ୍ର ପାଖାପାଖି ଗୋଟିଏ ଘଣ୍ଟାର ଅପେକ୍ଷା, ତାପରେ ଆରମ୍ଭ ହେବ ପୋଷ୍ଟାଲ ଭୋଟର ଗଣତି ଏବଂ ତାପରେ ସକାଳ 8ଟା 30 ମିନିଟ୍ରେ ଆରମ୍ଭ ହେବ ଇଭିଏମ୍ ଗଣତି। ଏଥିପାଇଁ ଆମେ ଅଛୁ ଭୁବନେଶ୍ୱର ବିଜେପି କଲେଜର କାଉଣ୍ଟିଂ ସେଣ୍ଟରରେ, ଯେଉଁଠି ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି। ମୋ ପଛପଟେ ଆପଣ ଦେଖିପାରୁଥିବେ, କଡ଼ା ଯାଞ୍ଚ ଭିତରେ ଯେଉଁ ଅଧିକାରୀମାନେ ଆସୁଛନ୍ତି, ଯେଉଁ ଏଜେଣ୍ଟମାନେ ଆସୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି ଏବଂ ତିନୋଟି ଫ୍ଲୋରରେ, ପାଖ ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର, ତିନୋଟି ଫ୍ଲୋରରେ ଗଣତି ପାଇଁ ରୁମ୍ ଧାର୍ଯ୍ୟ କରାଯାଇଛି। ଏବଂ ପ୍ରତି ରୁମ୍ରେ ଯେହେତୁ ଏଠି 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ହେଉଛି, ସେଗୁଡ଼ିକ ହେଲା ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ଜୟଦେବ, ଜଟଣୀ ଏବଂ ତା ସହିତ ଭୁବନେଶ୍ୱର ଲୋକସଭାର ଗଣତି ହେଉଛି। ତେଣୁ 5ଟି ବିଧାନସଭା ଏବଂ ଭୁବନେଶ୍ୱର ଲୋକସଭାରେ ଯେତେବେଳେ ଗଣତି ହେଉଛି, ସେସବୁ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବା ପାଇଁ, ତ୍ୱରାନ୍ୱିତ କରିବା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ସିସିଟିଭି ଯାଞ୍ଚ କରାଯାଉଛି। ପାଖାପାଖି 200 ମିଟର ଦୂରରୁ କଡ଼ା ଯାଞ୍ଚ ଭିତରେ ପ୍ରତି ବ୍ୟକ୍ତିଙ୍କୁ ଛଡ଼ାଯାଉଛି କାଉଣ୍ଟିଂ ସେଣ୍ଟର ଭିତରକୁ। ଆପଣ ଦେଖିପାରୁଥିବେ, ଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଦୃଶ୍ୟ ବିଜେପି କଲେଜର ଏବଂ ଏଇଠାରୁ ହିଁ କଡ଼ା ଯାଞ୍ଚ ଭିତରେ ସମସ୍ତଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବା ମୋବାଇଲ ହେଉ ବା ଯେକୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହେଉ, ତାକୁ ବାରଣ କରାଯାଇଛି ଉପରୁ ନେବା ପାଇଁ। କେବଳ ଅବଜର୍ଭରଙ୍କର ଦାୟିତ୍ୱ ରହିଛି ତାକୁ ସାଙ୍ଗରେ ନେବା ପାଇଁ ଏବଂ ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ବିଭିନ୍ନ କିଛି ସମୟ ବ୍ୟବଧାନ ଭିତରେ ସେମାନଙ୍କୁ ସୂଚନା ପ୍ରଦାନ କରାଯିବ ଏବଂ ଯଦି ଗଣମାଧ୍ୟମର ପ୍ରତିନିଧି ଚାହିଁବେ, ସେମାନଙ୍କୁ ସାମୟିକ ଭାବରେ ହୁଏତ ଭୋଟ ଗଣତି କେନ୍ଦ୍ରକୁ ନିଆଯାଇପାରେ। ଏ ସମସ୍ତ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଏଠି ଯେଉଁ କାଉଣ୍ଟିଂ ବା ଗଣତି ପାଇଁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଯାହା ରାଜ୍ୟ ନିର୍ବାଚନ ମୁଖ୍ୟ ଅଧିକାରୀ କହୁଥିଲେ ଯେ ରାଜ୍ୟର ସମସ୍ତ ବୁଥରେ ସିସିଟିଭିକୁ କଡ଼ାକଡ଼ି କରାଯାଇଛି, ଯେଉଁମାନେ ଅଧିକାରୀମାନେ ଆସୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ଗରମକୁ ଦୃଷ୍ଟିରେ ରଖି ଏସିର ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବରେ ବନ୍ଦିତା, ଆମେ କହିପାରିବା ସବୁ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇପାରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ବନ୍ଦିତା।
ମନୋଜ, ଆପଣଙ୍କ ପଛର ସେ ଦୃଶ୍ୟ ଦେଖି ହେଉଛି, ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି, ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି, ସେମାନେ ନିଜ ନିଜ ଟେବୁଲକୁ ଯିବେ, ନିୟୋଜିତ ହେବେ ଭୋଟ ଗଣତି କାର୍ଯ୍ୟକ୍ରମରେ ଏବଂ ଗଣତନ୍ତ୍ରରେ ଏହି ମହାପର୍ବରେ ନିଜର ଯୋଗଦାନ, ନିଜର ଅମୂଲ୍ୟ ଯୋଗଦାନ କରିବେ। କିନ୍ତୁ ସେମାନଙ୍କର ବର୍ତ୍ତମାନ ସେଇ ଯେଉଁ ଉତ୍ସାହ ରହିଛି ତାକୁ କେତେ ମାତ୍ରାରେ ପ୍ରତିଫଳିତ କରାଯାଇପାରୁଛି ଏବଂ ନିର୍ବାଚନ କମିଶନ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ କଥା ଆସିବା ମନୋଜ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏଥର।
ଦେଖନ୍ତୁ, ପୂର୍ବରୁ ବି ହୋଇଥିଲା ଏବଂ ଏଥରକ ନିର୍ବାଚନ ଗଣତିରେ ମଧ୍ୟ ମାଇକିଂର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ପ୍ରତି ରାଉଣ୍ଡର ସୂଚନା ଦିଆଯିବ ସାଧାରଣ ଲୋକଙ୍କୁ ଏବଂ ବାହାରେ ଅପେକ୍ଷା କରିଥିବା ଯେଉଁମାନେ ଅଛନ୍ତି ଫଲୋଅର୍ସ ବା ସମର୍ଥକମାନଙ୍କୁ, ତା ସହିତ ଗଣମାଧ୍ୟମକୁ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଚାହିଁବେ ସେମାନେ ଏଠାକୁ ଭୋଟ କେନ୍ଦ୍ରର ପାଖକୁ ଆସିକି ଏ ସୂଚନା ପାଇପାରିବେ। ତାଛଡ଼ା ଆପଣ ଦେଖିପାରୁଥିବେ, ଏବେ ଏଇ ଯେଉଁ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟାକୁ ବିଶେଷ ବ୍ୟବସ୍ଥିତ କରିବା ପାଇଁ ସ୍ୱତନ୍ତ୍ର ଭାବେ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯାହା ଭିତରେ ଅଛନ୍ତି ବିଏସ୍ଏଫ୍ ଅଛନ୍ତି, ଆର୍ମ ଫୋର୍ସେସ୍ ଅଛନ୍ତି ଏବଂ ଓଡ଼ିଶା ପୋଲିସ ଅଛନ୍ତି। ଏଇ ତ୍ରିସ୍ତରୀୟ ବ୍ୟବସ୍ଥା ବାଦ ଯଦି ଚାହିଁବେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯେଉଁ ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି, ଯେଉଁ କର୍ମକର୍ତ୍ତାମାନେ ନିଯୁକ୍ତି ହୋଇଛନ୍ତି, ସେମାନେ ମଧ୍ୟ ଚାହିଁବେ ଯଦି କାହାକୁ ଯାଞ୍ଚ କରିପାରିବେ। ତେଣୁ ମୋଟାମୋଟି ଭାବରେ ଆମେ କହିବା ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ପ୍ରକ୍ରିୟା ଆରମ୍ଭ ହେବ। ଭୋଟ ଗଣତି ସକାଳ 8ଟାକୁ ହିଁ ଆରମ୍ଭ ହେବ। ସେ ସମୟକୁ ଉପରେ ସମସ୍ତଙ୍କ ନଜର ରହିଛି ବନ୍ଦିତା।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ନିର୍ବାଚନ କମିଶନଙ୍କ ତରଫରୁ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ଏବଂ ସମସ୍ତେ ସେଠାରେ ଉପସ୍ଥିତ ହୋଇସାରିଛନ୍ତି। କିଛି ସମୟର ଅପେକ୍ଷା ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି କିପରି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ ନ ହୁଏ। କିନ୍ତୁ ମନୋଜ, ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠାଯାଇଥିଲା, ବର୍ତ୍ତମାନ ମଧ୍ୟ ପ୍ରଶ୍ନ ସେଇଆ ରହୁଛି। ଭିଭିପ୍ୟାଟ୍ ଏଥର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି କରାଯିବ, ପରବର୍ତ୍ତୀ ସମୟରେ ଭିଭିପ୍ୟାଟ୍ର ଯେଉଁ 5ଟି ନିର୍ଦ୍ଦିଷ୍ଟ ସିଲେକ୍ସନ ନ କରାଯାଇ ଯେଉଁ ଗଣତିର ପ୍ରୋସେସ କରାଯାଉଛି, ସେ ନେଇକି ସ୍ୱଚ୍ଛତା କ'ଣ କେମିତି ରଖିବ, କ'ଣ କେମିତି ଆକଳନ ପୂର୍ବରୁ କରାଯାଉଥିଲା?
ସକାଳ 8ଟାରେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତିର ଆରମ୍ଭ ହେବ ଏବଂ ତାପରେ 8ଟା 30 ମିନିଟ୍ରେ ପ୍ରଥମେ ଇଭିଏମ୍ ଆସିବ ଏବଂ ଇଭିଏମ୍କୁ ଯେହେତୁ ତିନୋଟି ଫ୍ଲୋରରେ ଏଠି ବ୍ୟବସ୍ଥା କରାଯାଇଛି, କୌଣସି ଇଭିଏମ୍ ଯେଭଳି ଗୋଟିଏ ଇଭିଏମ୍ ସହିତ ଆଉ ଗୋଟିଏ ଇଭିଏମ୍ର କୌଣସି ଭାବରେ ଏଠି କ୍ରାସ୍ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯାହା ସୂଚନା ମିଳିଛି ଆପଣ ଏବେ ଇଭିଏମ୍କୁ ଗ୍ରାଉଣ୍ଡ ଫ୍ଲୋରରେ ଯାହା ଇଭିଏମ୍ ଅଛି ତାକୁ ନିଆଯାଉଛି, କଡ଼ା ସୁରକ୍ଷା ଭିତରେ ନିଆଯାଉଛି ଷ୍ଟ୍ରଙ୍ଗ ରୁମ୍ ଗଣତି କେନ୍ଦ୍ରକୁ ଏବଂ ଏଜେଣ୍ଟମାନଙ୍କୁ ସେ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଯାହା ସୂଚନା ରହିଛି ରିଟର୍ଣ୍ଣିଂ ଅଫିସରଙ୍କର, ଯେତେବେଳେ ଇଭିଏମ୍ ଖୋଲାଯିବ ବା ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ, ପ୍ରତି ଇଭିଏମ୍ର ଇଭିଏମ୍ ସିଲ୍ ହେଇଛି ନା ନାହିଁ, ପ୍ରତି ଇଭିଏମ୍ରେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଥିଲା, କେଉଁଠି ତ୍ରୁଟି ବିଚ୍ୟୁତି ହେଇନାହିଁ, ତ ଏସବୁ ବିଷୟକୁ ପ୍ରତି ଦଳର ବା ପ୍ରତି ନିର୍ବାଚନରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ପ୍ରତିଯୋଗୀ, ତାଙ୍କର ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରାଯିବ। କେଉଁଠି ଯଦି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ ଏବଂ ତାଙ୍କୁ ତୁରନ୍ତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନଜରକୁ ଅଣାଯିବ। ତେଣୁ ମୋଟାମୋଟି ଭାବରେ
ବିଚ୍ୟୁତିକୁ ଏଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି, ସମସ୍ତେ ସଚେତନ ଅଛନ୍ତି, ସମସ୍ତେ ଆଲର୍ଟ ଅଛନ୍ତି ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟାକୁ ସୁରୁଖୁରୁରେ ସାରିବା ପାଇଁ ଏବଂ ସ୍ୱଚ୍ଛତା ଭାବରେ ଭୋଟ ଗଣତି ପ୍ରକ୍ରିୟାକୁ ନିର୍ବାହ କରିବା ପାଇଁ। ତେବେ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଆମର ବିଭିନ୍ନ ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଅଛନ୍ତି, ଭୋଟ ଗଣତି କେନ୍ଦ୍ରରେ ମଧ୍ୟ ଅଛନ୍ତି। ତା ଛଡ଼ା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆମ ପ୍ରତିନିଧି ରହିବେ, ଅନ୍ୟପଟରେ ଲାଇଭ୍ ହବ୍ରେ ମଧ୍ୟ ଆମ ପ୍ରତିନିଧି ରହିବେ ଆପଣଙ୍କୁ ଟିକନିକ ଖବର ଏବଂ ଅପଡେଟ୍ ଖବର ଦେବା ପାଇଁ ପ୍ରତି ମୁହୂର୍ତ୍ତରେ।